ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ଜୁଲାଇ ଶୁକ୍ରବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଲଓସିରେ ଲମ୍ବା ସମୟ ଧରି ରହିବାକୁ ଚୀନ ସେନାର ଯୋଜନା, ନିର୍ମାଣ କରୁଛି ସ୍ଥାୟୀ ଶିବିର। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଏକ ଲମ୍ବା ସମୟ ଧରି ରହିବାକୁ ଚୀନ ସେନା ଯୋଜନା କରୁଛି। ଏଥିପାଇଁ ଚୀନ ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମା ନିକଟରେ ଚୀନ ସ୍ଥାୟୀ ସେନା ଶିବିରମାନ ନିର୍ମାଣ କରୁଛି। ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ସରକାରଙ୍କୁ ଦେଇଥିବା ରିପୋର୍ଟ ଅନୁସାରେ ଚୀନ ପୂର୍ବ ଲଦାଖ, ଉତ୍ତର ସିକିମର ନାକୁଲା, ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ କଂକ୍ରିଟ ଶିବିରମାନ ନିର୍ମାଣ କରୁଛି। ଚୀନ ସେନା ବା ପିଏଲ୍ଏର ଯବାନମାନେ ଏସବୁ ଶିବିରଗୁଡ଼ିକରେ ସ୍ଥାୟୀ ଭାବେ ରହିବେ। ଏହା ଫଳରେ ବିବାଦୀୟ ସ୍ଥାନଗୁଡ଼ିକରେ ସଂଘର୍ଷ ହେଲେ ସେଠାକୁ ଅଳ୍ପ ସମୟରେ ଅଧିକ ସୈନ୍ୟ ପହଞ୍ଚି ପାରିବେ। ଚୀନର ଏସବୁ କାର୍ଯ୍ୟ ଉପରେ ଭାରତ ତୀକ୍ଷ୍ଣ ଦୃଷ୍ଟି ରଖିଛି ଓ ଏହାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ନମ୍ବର 2, ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ, ରାଜ୍ୟ ସାରା ଗଡ଼ିବ ବସ୍। ରାଜ୍ୟରେ ପୁଣି ବଢ଼ିଲା ଆଂଶିକ ଲକଡାଉନ। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ତେବେ ସାରା ରାଜ୍ୟରେ ଲକଡାଉନ ସମୟରେ ବସ୍ ଚାଲିବ। ଏନେଇ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ ଏବେ ବି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏଥିପାଇଁ ରାଜ୍ୟ ସରକାର କଟକଣା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସପ୍ତାହକ 7 ଦିନିଆ ଯାଏଁ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ। ସେହିପରି କାଟେଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲିବ। ଏହି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିବ। ତେବେ କାଟେଗୋରୀ ବିରେ ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। ନମ୍ବର 3, ଭୟଙ୍କର ଖାଦ୍ୟ ସଙ୍କଟରେ ଉତ୍ତର କୋରିଆ, ଜାତିସଂଘକୁ ହାତ ପତାଇଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ସ୍ୱୀକାର କରିଛନ୍ତି ଯେ ଦେଶରେ ଖାଦ୍ୟର ଘୋର ଅଭାବ ରହିଛି। ମିଳିତ ଜାତିସଂଘକୁ ପଠାଯାଇଥିବା ଏକ ରିପୋର୍ଟରେ ଉତ୍ତର କୋରିଆ ସୂଚନା ଦେଇଛି ଯେ ଦେଶରେ ଖାଦ୍ୟଶସ୍ୟ ଦୋକାନଗୁଡ଼ିକ ପ୍ରାୟ ଖାଲି ହୋଇସାରିଛି ଏବଂ ସେମାନଙ୍କୁ ବିଶ୍ୱବ୍ୟାପୀ ସାହାଯ୍ୟ ଆବଶ୍ୟକ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଉତ୍ତର କୋରିଆରେ ଅନାହାରର ପରିସ୍ଥିତିକୁ ବାରମ୍ବାର ଦାବି କରିଆସୁଥିଲା, ଯାହାକୁ କି କିମ୍ ଜଙ୍ଗ ସରକାର ଅସ୍ୱୀକାର କରିଆସୁଥିଲେ। ତେବେ ଉତ୍ତର କୋରିଆ ପ୍ରଥମ ଥର ଏହାକୁ ସ୍ୱୀକାର କରିଛି। କିମ୍ ଜଙ୍ଗ କ୍ଷମତାକୁ ଆସିବା ପରେ ଉତ୍ତର କୋରିଆର ଲୋକମାନଙ୍କୁ ସବୁଠାରୁ ଖରାପ ସମୟ ଦେଖିବାକୁ ପଡ଼ିଛି। ନମ୍ବର 4, କରୋନାରୁ ସୁସ୍ଥ ହେଉଥିବା ଲୋକେ ଟିବିରେ ଆକ୍ରାନ୍ତ ହେଉଛନ୍ତି। ମହାମାରୀ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଲୋକଙ୍କୁ ରୋଗରୁ ଆଶ୍ୱସ୍ତି ମିଳୁନାହିଁ। କରୋନାକୁ ମାତ୍ ଦେଉଥିବା ଲୋକମାନେ ଟିବି ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ମଧ୍ୟପ୍ରଦେଶରେ ହଠାତ୍ ଟିବି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯେଉଁମାନେ ଟିବିରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବରୁ କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବୋଲି ଡାକ୍ତରମାନେ ଜାଣିବାକୁ ପାଇଛନ୍ତି। ତେଣୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କିନ୍ତୁ ଟିବି ହେଉଛି ଗୋଟିଏ ବ୍ୟାକ୍ଟେରିଆ ସଂକ୍ରମଣ। ତେବେ ଉଭୟ ରୋଗ ଜଣେ ବ୍ୟକ୍ତିଙ୍କ ଫୁସଫୁସ ଓ ଶ୍ୱାସନଳୀକୁ ହିଁ ଆକ୍ରମଣ କରିଥାଏ। ନମ୍ବର 5, ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ମୋଟ 385 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପ୍ରାୟ 26 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହେବେ। କରୋନା ମହାମାରୀ ସମୟରେ ନିର୍ମାଣ ଶ୍ରମିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦୁର୍ଦିନରେ ଦିନ କାଟୁଥିବା ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ମୋଟ 385 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ସହାୟତା ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତ୍ୟେକ ନିର୍ମାଣ ଶ୍ରମିକ ଜଣେ ଜଣେ ବିଶ୍ୱକର୍ମା। ସେମାନଙ୍କ ଅବଦାନ ବେଶ ପ୍ରଶଂସନୀୟ। ତେଣୁ ଏଭଳି ଦୁଃସ୍ଥିତିରେ ସେମାନଙ୍କୁ ସହାୟତା କରାଯିବା ନିହାତି ଆବଶ୍ୟକ। ନମ୍ବର 6, ପୁଣି ବଢ଼ିଲା ଇନ୍ଧନ ଦର। ପେଟ୍ରୋଲ 39 ପଇସା, ଡିଜେଲ 21 ପଇସା ବୃଦ୍ଧି କଲେ ତୈଳ କମ୍ପାନୀ। 3 ଦିନ ସ୍ଥିର ରହିବା ପରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। କମ୍ପାନୀମାନେ ଗୁରୁବାର ପୁଣି ଥରେ ଇନ୍ଧନ ଦର ବୃଦ୍ଧି କରିଛନ୍ତି। ପ୍ରତି ଲିଟର ପେଟ୍ରୋଲ 31ରୁ 39 ପଇସା ବୃଦ୍ଧି କରିଥିବା ବେଳେ ଡିଜେଲ ଲିଟର ପିଛା 15ରୁ 21 ପଇସା ମହଙ୍ଗା ହୋଇଛି। ଫଳରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର 101 ଟଙ୍କା 54 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 87 ପଇସା ଦରରେ ବିକ୍ରି ହେଉଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର 102 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର 98 ଟଙ୍କା ପାର କରିଛି।
ନମ୍ବର 7, ଘୁଞ୍ଚିଲା ଜେଇଇ ମେନ୍, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଜେଇଇ ମେନ୍ 2021ର ଚତୁର୍ଥ ସେସନ ପରୀକ୍ଷା ଘୁଞ୍ଚିଲା। ଚତୁର୍ଥ ସେସନ ପରୀକ୍ଷା 26, 27 ଓ 31 ଅଗଷ୍ଟ ଏବଂ 1 ଓ 2 ସେପ୍ଟେମ୍ବରରେ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହ ତୃତୀୟ ଏବଂ ଚତୁର୍ଥ ସେସନ ମଧ୍ୟରେ 4 ସପ୍ତାହ ଅନ୍ତର ରଖିବାକୁ ଜାତୀୟ ଟେଷ୍ଟିଂ ଏଜେନ୍ସି ପରାମର୍ଶ କରିଥିବା ମଧ୍ୟ ସେ ଲେଖିଛନ୍ତି। ଏହା ପୂର୍ବରୁ ତୃତୀୟ ସେସନ ପରୀକ୍ଷା 20 ଏବଂ 25 ଜୁଲାଇରେ ହେବାକୁ ଥିବାବେଳେ ଚତୁର୍ଥ ସେସନ ପାଇଁ 27 ଜୁଲାଇ ଏବଂ 2 ଅଗଷ୍ଟ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି ପରୀକ୍ଷା କୋଭିଡ ପାଇଁ ଘୁଞ୍ଚିଛି। ନମ୍ବର 8, ଦେଶକୁ ଦେଶଦ୍ରୋହ ଆଇନ ଆବଶ୍ୟକ କି ପଚାରିଲେ ସୁପ୍ରିମକୋର୍ଟ। ଜାତିର ପିତା ମହାତ୍ମା ଗାନ୍ଧୀକୁ ଚୁପ୍ କରିବାକୁ ଦେଶଦ୍ରୋହ ଆଇନ ପ୍ରଣୟନ କରିଥିଲେ ବ୍ରିଟିଶ ସରକାର। ଏବେ ଏହି ଆଇନର ଅପବ୍ୟବହାର ହେଉଛି, ତେଣୁ ଏହି ଆଇନର ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଗୋଟିଏ ବଢ଼େଇକୁ କରତଟିଏ ଦେଲେ ଯେମିତି ଜଙ୍ଗଲ ସଫା ହେବା ଥୟ, ସେହିପରି ଏହି ଆଇନର 124 ଧାରାକୁ ଅନେକ ତଦନ୍ତକାରୀ ସଂସ୍ଥା ଅପବ୍ୟବହାର କରି ଲୋକଙ୍କ ସ୍ୱର ଚପାଇବାକୁ ଚେଷ୍ଟା କରାଯାଉଥିବାର ନଜର ରହିଛି। ଏହି ଦେଶଦ୍ରୋହ ଆଇନରେ ଯେଉଁଭଳି ବ୍ୟବସ୍ଥା ରହିଛି, ଜଣକ ବିରୋଧରେ ଏହି ଦଫା ଲାଗିଲେ ନୀରବ ରହିବା ସୁନିଶ୍ଚିତ। ଏହି ଆଇନର ଅପବ୍ୟବହାର ଉପରେ ରୋକ ଲଗାଇବା ଦରକାର ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 66 ମୃତ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 2 ଦିନ ହେବ 2000 ତଳକୁ ରହିଥିଲା ସଂକ୍ରମଣ। ପୁଣି ଥରେ ଗତକାଲିଠାରୁ ରାଜ୍ୟରେ 2000 ପାର ହୋଇଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1213 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 897 ଜଣ। ସେହିପରି ଆଉ 66 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ନମ୍ବର 10, ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କଲେ ସରକାର। ରାଜ୍ୟରେ କରୋନା କଟକଣାକୁ କୋହଳ କରି ଆଜିଠୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିବା ରାଜ୍ୟ ସରକାର ଜୁଲାଇ ମାସ ପାଇଁ ମୋଟରଯାନ ଟିକସକୁ ମଧ୍ୟ ଛାଡ଼ କରିଛନ୍ତି। ସମସ୍ତ ଯାତ୍ରୀବାହୀ ମୋଟରଯାନ ଓ ଶିକ୍ଷାନୁଷ୍ଠାନର ବସ୍ଗୁଡ଼ିକୁ ଟିକସ ଛାଡ଼ର ଫାଇଦା ମିଳିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ କୋଭିଡ କଟକଣା ଯୋଗୁଁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ଥିବାବେଳେ ଅନ୍ତଃରାଜ୍ୟ ବସ୍ ଚଳାଚଳ ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ଟିକସ ଆଇନ 1975ର ଧାରା 15 ପ୍ରାବଧାନ ଆଧାରରେ ଜୁଲାଇ ମାସର ଟିକସ ଛାଡ଼ କରିଛନ୍ତି। ପୂର୍ବରୁ ଏପ୍ରିଲ, ମେ ଓ ଜୁନ୍ ମାସର ମୋଟରଯାନ ଟିକସକୁ ମଧ୍ୟ ଛାଡ଼ କରିଥିଲେ। ନମ୍ବର 11, ଚାଇନାର ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକ କଲେ ଜୟଶଙ୍କର, ଉଠିଲା ଏଲ୍ଓସି ବିବାଦ। ଭାରତ ଓ ଚାଇନା ମଧ୍ୟରେ ସୀମାରେ ତିକ୍ତତା ଲାଗି ରହିଥିବା ବେଳେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ପରସ୍ପର ସହ ବୈଠକ କରିଛନ୍ତି। ଉଭୟ ଏହି ବୈଠକ ସମୟରେ ଏଲ୍ଓସିରେ ଚାଲିଥିବା ବିବାଦ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଏଲ୍ଓସିରେ ସୃଷ୍ଟି ହୋଇଥିବା ଉତ୍ତେଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଏସ୍ ଜୟଶଙ୍କର ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବୈଠକରେ ଉଭୟ ଦେଶ ଖୁବ୍ ଶୀଘ୍ର ବରିଷ୍ଠ ସାମରିକ କମାଣ୍ଡରକୁ ନେଇ ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବେ ବୋଲି ରାଜି ହୋଇଛନ୍ତି। ସୀମାନ୍ତ ଅଞ୍ଚଳରେ ଶାନ୍ତି ସ୍ଥାପନ ନିହାତି ଜରୁରୀ ବୋଲି ଜୟଶଙ୍କର ଚାଇନାର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ରୋକଠୋକ୍ କହିଛନ୍ତି। ନମ୍ବର 12, ସୋମବାରଠାରୁ ରାଜଧାନୀରେ ସମ୍ପୂର୍ଣ୍ଣ ମୋ ବସ୍ ସେବା। ସାଧାରଣ ପରିବହନ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛି ମୋ bus. Capital region urban transport ପକ୍ଷରୁ ଯାତ୍ରୀମାନଙ୍କୁ ଆସନ୍ତା ସୋମବାର ଜୁଲାଇ 19 ଠାରୁ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମୋ ବସ୍ ସେବା ଯୋଗାଇ ଦିଆଯିବ। ରେଳଯାତ୍ରୀଙ୍କ ପାଇଁ ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ। ସେହିପରି ବିମାନ ବନ୍ଦରରୁ ମୋ ବସ୍ ସେବା ଜାରି ରହିବ। କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 13, କେରଳରେ କାୟା ବିସ୍ତାର କରୁଛି ଜିକା ଭୂତାଣୁ। ଏବେ ସୁଦ୍ଧା ସମୁଦାୟ 28କୁ ବୃଦ୍ଧି। ଦେଶରେ ଚାଲିଥିବା କରୋନାର ଦ୍ୱିତୀୟ ଲହରରେ କେରଳ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ଏବେ କେରଳରେ ପୁଣି ଏକ ନୂଆ ଭୂତାଣୁ ତାର କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ କହିଛନ୍ତି କି ପୁଣି କେରଳରେ ଜିକା ଭୂତାଣୁ ସଂକ୍ରମିତ 5 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଅନ୍ୟପଟେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ନମ୍ବର 14, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା।
ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 15, ଦେଶରେ 24 ଘଣ୍ଟାରେ ବାହାରିଲେ 41,000ରୁ ଅଧିକ ପଜିଟିଭ୍, 581 ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 41,806 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଛି। 24 ଘଣ୍ଟା ମଧ୍ୟରେ 581 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,09,87,880ରେ ପହଞ୍ଚିଛି। ନମ୍ବର 16, ରାଷ୍ଟ୍ରୀୟ ରାଜନୀତିରେ ମମତା। ଜୁଲାଇ 25ରେ ଦିଲ୍ଲୀରେ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ନେଇ ଅଟକଳ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ପରେ ଏବେ ରାଷ୍ଟ୍ରୀୟ ରାଜନୀତି ପ୍ରତି ଇଚ୍ଛା ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଜୁଲାଇ 25 ତାରିଖରେ ସେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସୁଛନ୍ତି ବୋଲି ସୂଚନା ମିଳିଛି। ଏହି ଗସ୍ତ ସମୟରେ ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହ ତମାମ ବିରୋଧୀ ଦଳ ନେତାଙ୍କୁ ଭେଟି 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ଉପରେ ଆଲୋଚନା କରିପାରନ୍ତି। ମମତାଙ୍କ ଦିଲ୍ଲୀ ଗସ୍ତ ସୂଚନା ପାଇବା ପରେ ରାଷ୍ଟ୍ରୀୟ ରାଜନୀତି ବେଶ୍ ସରଗରମ ହେବାର ଲାଗିଛି। ନମ୍ବର 17, ଡେଲ୍ଟା ଭାରିଏଣ୍ଟର ସଂକ୍ରମଣ ବଢ଼ୁଥିବା ସହ ତୃତୀୟ ଲହର ଆରମ୍ଭ ହୋଇଛି, ସୂଚନା ଦେଲେ ହୁ ମୁଖ୍ୟ। କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କରୋନାର ତୃତୀୟ ଲହର ଆରମ୍ଭ ହୋଇଥିବା ନେଇ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 111 ଦେଶରେ ଏବେ କରୋନା ଡେଲ୍ଟା ଭାରିଏଣ୍ଟ ଲୋକଙ୍କୁ ସଂକ୍ରମିତ କଲାଣି। ଯଦି ଏବେଠୁ ସତର୍କ ନ ହେବା, ତେବେ ଏହା ପୂର୍ବ ଭାରିଏଣ୍ଟ ଭଳି ସାରା ବିଶ୍ୱରେ ତାଣ୍ଡବ ରଚିବ। ବର୍ତ୍ତମାନ କିଛି ଦେଶରେ ସଂକ୍ରମଣ କମ୍ ରହିଥିବା ବେଳେ ଲୋକେ କରୋନା କଟକଣା ମାନୁନଥିବା ଦେଖାଯାଇଛି। ଏହା ଡେଲ୍ଟା ଭାରିଏଣ୍ଟର ସଂକ୍ରମଣ ବୃଦ୍ଧି ହେବାର କାରଣ ହେବା ସହ ଅଧିକ ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ନମ୍ବର 18, ଚିନ୍ତା ବଢ଼ାଇଲା ଆରଟିପିସିଆର୍ ରିପୋର୍ଟ। ସଂକ୍ରମିତ ହୋଇ ମଧ୍ୟ ରିପୋର୍ଟ ଆସୁଛି ନେଗେଟିଭ୍। ଦେଶରେ କରୋନା ମାମଲା କ୍ରମାଗତ ହ୍ରାସ ପାଇଛି। ଏହି ସମୟରେ ବର୍ତ୍ତମାନ ଏପରି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଙ୍ଗାଲୁରୁରେ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ବ୍ୟକ୍ତି ସଂକ୍ରମିତ ହୋଇଥିଲେ ମଧ୍ୟ ତାଙ୍କର ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ଦିଆଯାଇଛି। ଏବେ ସୁଦ୍ଧା ବାଙ୍ଗାଲୋରରେ ଏଭଳି ଆଠଟି ମାମଲା ସାମ୍ନାକୁ ଆସିଛି। ଏହି ସମସ୍ତ 8 ଜଣ ରୋଗୀଙ୍କର କୋଭିଡ-19 ଲକ୍ଷଣ ଥିଲା ଏବଂ ସେମାନଙ୍କର ଅବସ୍ଥା ହସ୍ପିଟାଲରେ ଭର୍ତ୍ତି କଲା ଭଳି ଥିଲା। ଏମାନଙ୍କ ସିଟି ସ୍କାନ୍ କରାଯିବା ପରେ ସଂକ୍ରମଣ ନିଶ୍ଚିତ ହୋଇଥିଲା। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ନମ୍ବର 19, ତୈଳ ଦର ବୃଦ୍ଧିର ପ୍ରଭାବ ବଢ଼ିଲା ଓଲା ଓ ଉବର ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ କ୍ୟାବ୍ ଉପରେ ପଡ଼ିଛି। ତୈଳ ଦର ବୃଦ୍ଧି ଯୋଗୁଁ କ୍ୟାବ୍ ତଥା ଓଲା ଓ ଉବର ସେମାନଙ୍କ କ୍ୟାବ୍ ଏଗ୍ରିମେଣ୍ଟ ସେବାର ଭଡ଼ା 15% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ଜଣାଯାଇଛି। ଇନ୍ଧନ ହାର ବୃଦ୍ଧି ହେତୁ ଉଭୟ ଆପ୍ ଆଧାରିତ ଏଗ୍ରିଗେଟରେ ଦେଶର ବିଭିନ୍ନ ରାଜ୍ୟରେ ଭଡ଼ା ବୃଦ୍ଧି କରିଥିବା ସୂଚନା ମିଳିଛି। ନମ୍ବର 20, ଆସନ୍ତା ସପ୍ତାହରେ ଲଘୁଚାପ, 24 ଯାଏଁ ପ୍ରବଳ ବର୍ଷା। ଗୁରୁବାର ଓ ଶୁକ୍ରବାର ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ତେବେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ 17ରୁ ବର୍ଷା ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। 20 ତାରିଖରୁ ବର୍ଷା ବଢ଼ିବ, 24 ପର୍ଯ୍ୟନ୍ତ ଅଧିକ ବର୍ଷା ହେବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ବଢ଼ିବ ବୋଲି ଡାକ୍ତର ସାହୁ ଆକଳନ କରିଛନ୍ତି। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।